ଜମ୍ମୁ କାଶ୍ମୀର ନୌଗାମ ପୋଲିସ ଷ୍ଟେସନରେ ବିସ୍ଫୋରଣ ଘଟଣା, ମୃତ ସଂଖ୍ୟା 9କୁ ବୃଦ୍ଧି, 32 ଆହତ। ଆତଙ୍କୀ ମଡ୍ୟୁଲରୁ ଜବତ ଆମୋନିୟମ ନାଇଟ୍ରେଟ୍ ରହିଥିଲା ଥାନାରେ। ଯାଞ୍ଚ ବେଳେ ବିସ୍ଫୋରଣ ଘଟିଥିବା ଡିଜିପିଙ୍କ ସୂଚନା, ଛାନଭିନ ଜାରି। ବିଜୟ ପରେ ଭୁବନେଶ୍ୱରରେ ଜୟ ଢୋଲକିଆ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ରାଜ୍ୟ ସଭାପତିଙ୍କ ସହ ସବୁ ବରିଷ୍ଠ ନେତା ସାମିଲ। ଜୟ କହିଲେ, ନୂଆପଡ଼ାର ବିକାଶ ପାଇଁ କରିବି କାମ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ ମାମଲା, ସିବିଆଇ ଅଫିସରେ ବଡ଼ ହଲଚଲ। ଭୁବନେଶ୍ୱରରେ ପହଞ୍ଚିଲେ ଯୁଗ୍ମ ନିର୍ଦ୍ଦେଶକ ଅନୁରାଗ କୁମାର। ସମସ୍ତ ଡକୁମେଣ୍ଟ ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ। ଗ୍ରାଉଣ୍ଡ ଜିରୋରୁ ତନାଘନା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ପୀତବାସ ପଣ୍ଡା ହତ୍ୟା ମାମଲା, ଜେଲରେ 8 ଅଭିଯୁକ୍ତଙ୍କ ହେବ ଟିଆଇ ପରେଡ୍। ବ୍ରହ୍ମପୁର କାରାମଣ୍ଡଳରେ ହୋଇପାରେ ଟିଆଇ ପରେଡ୍। ହତ୍ୟା ମାମଲାରେ ମୋଟ 16 ଅଭିଯୁକ୍ତ ଗିରଫ ହୋଇ ଅଛନ୍ତି ଜେଲରେ। ବାଲି ଚାଲାଣ ବେଳେ ଖଣି ବିଭାଗର ରେଡ୍। ଆନନ୍ଦପୁର କୁଶେଇ ନଦୀର ଭିଟିସରା ଘାଟରୁ ବେଆଇନ ଭାବେ ବାଲି ଚୋରା ଚାଲାଣ। ଜେସିବି ମେସିନ୍ ଏବଂ ବାଲି ବୋଝେଇ ହାଇୱା ଜବତ କଲା କେନ୍ଦୁଝର ଖଣି ବିଭାଗ। ପାରାଦୀପରେ କୋଷ୍ଟଗାର୍ଡ ପକ୍ଷରୁ ସମରାଭ୍ୟାସ। ତଟ ସୁରକ୍ଷା ନେଇ ସମୁଦ୍ରରେ ଚାଲିଛି ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ। କିପରି ରହିଛି ସୁରକ୍ଷା ବ୍ୟବସ୍ଥା, ମକଡ୍ରିଲ କରି ଶକ୍ତି ଦେଖାଉଛି କୋଷ୍ଟଗାର୍ଡ। କୂଅକୁ ଖସି ପଡ଼ିଲା ହାତୀ, ଜଗିଛି ବନ ବିଭାଗ। ମୁରିବାହାଲ ରେଞ୍ଜ ଗୁଡ଼ିଘାଟ ପଞ୍ଚାୟତ ଲତଶାଡ଼ା ଗାଁରେ ଏକ କୂଅରେ ଖସି ପଡ଼ିଛି ହାତୀ। ଘଟଣାସ୍ଥଳରେ ହାତୀକୁ ଉଦ୍ଧାର କରିବା ପାଇଁ ବନ ବିଭାଗର ଉଦ୍ୟମ ଜାରି।